ମୁଁ ଜ୍ୟୋତିରଞ୍ଜନ ଦାସ, ଏଇ ଈଶାଣୀ ବ୍ରହ୍ମପୁର ଗାଁର ବାସିନ୍ଦା ଅଟେ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଚାଲୁଛି, 2 ଦିନ ହେବ ଏଇଟା ଚାଲି ଆସୁଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏ ଡ୍ରାମା କାର୍ଯ୍ୟକ୍ରମ ଚାଲୁଛି। ଆଜି ହେଉଛି ତା'ର ଶେଷ ରାତି। ଆଉ ମୁଁ ଏଇ ଅନୁଷ୍ଠାନର ଜଣେ ନିୟମିତ ସଦସ୍ୟ। ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ ଆସୋସିଏସନ୍ ବା ମା ବୁଢ଼ୀ ଜାଗୁଳେଇ ନାଟ୍ୟ ସଂସଦ ନାଁରେ ଦୀର୍ଘ ଦିନ ହେଲାଣି ଗୋଟେ ପ୍ରତିଷ୍ଠା ଲାଭ କରିଥିବା ଏଇଟା ଗୋଟେ ଅନୁଷ୍ଠାନ। ଏ ଅନୁଷ୍ଠାନରେ ପ୍ରତିବର୍ଷ ନାଟକ ପ୍ରଦର୍ଶନ କରାଯାଏ। ବଛା ବଛା କଳାକାରଙ୍କୁ ନେଇକରି ଭଲ ଭଲ ନାଟକ ମଧ୍ୟ ତିଆରି କରାଯାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ପାଖାପାଖି ଯେତେ ଗୁଡ଼ିଏ ଗାଁ ଅଛି, ସବୁ ଗାଁରୁ ଏଥିପାଇଁ ସହଯୋଗ ମିଳେ। ଆଉ ସମସ୍ତଙ୍କର ପ୍ରେରଣାରେ ଏଇ ଅନୁଷ୍ଠାନଟି ଆଗେଇ ଚାଲିଛି। ମୋର ଆଶା, ଏ ଅନୁଷ୍ଠାନଟି ଆଗାମୀ ଦିନମାନଙ୍କରେ ବହୁତ ନାଁ କରିବ। ଧନ୍ୟବାଦ।
ହଁ, ମୁଁ ହେଉଛି, ମୋର ନାଁ ହେଲା ଧରଣୀଧର ସେଠୀ। ମୋର ଘର ଏଇ ଈଶାଣୀ ବ୍ରହ୍ମପୁର। ଆଜି ଯୋଉ ଏ ଅନୁଷ୍ଠାନଟି ଚାଲୁଛି, ଏମିତି ଦୀର୍ଘ ଶହ ଶହ ବର୍ଷ ତ ଆଗରୁ ଚାଲୁଅଛି। ମୋ ପିଲାଦିନ, ମୋ ଜନ୍ମରୁ ବି ମଧ୍ୟ ଦେଖୁଛି। ଆଉ ଏଇ ଅନୁଷ୍ଠାନରେ ମଧ୍ୟ ମୁଁ ଛୋଟ ଛୋଟ ଅଭିନୟ ବି କରେ। ଆଉ ମୁଁ ଖୁସି, ମୁଁ ଆନନ୍ଦିତ। ଏଇ ଈଶାଣୀ ବ୍ରହ୍ମପୁର ମାଟିରେ ଜନ୍ମ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଆମର ଏଇ ଗାଁରେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକ ବି ଅଛନ୍ତି, କଳାକାର ଅଛନ୍ତି, ସବୁ ଭରପୁର ହେଇ ଅଛନ୍ତି। ଆଉ ଆମର ଏଇ ପିଲାମାନେ ତାଙ୍କର ନିଜର କଳା ପ୍ରଦର୍ଶନ କରୁଛନ୍ତି, ଯାହାଦ୍ୱାରା କି ବହୁତ ଗର୍ବ ବି ଲାଗୁଛି। ଆଉ ଆମ ବେଳର ଏବଂ ଆମ ପୂର୍ବ ବେଳ ଯୋଉ ଟାଇପର ପିଲାମାନେ କରୁଥିଲେ, ଆମେମାନେ ବି ମଧ୍ୟ ଏଇ ଅନୁଷ୍ଠାନ ଚଲେଇଥିଲୁ। ଆଜିକାଲି ଯୋଉ ଅନୁଷ୍ଠାନଟା ଛୁଆ ଚଲେଇଛନ୍ତି, ଆହୁରି ଖୁସି ଲାଗୁଛି, କାରଣ ବହୁତ ଉନ୍ନତ ଧରଣର କାର୍ଯ୍ୟ ମଧ୍ୟ କରୁଛନ୍ତି। ଏକ ମନ, ଏକ ପ୍ରାଣ ଆତ୍ମା ନେଇ ଆଉ ନିସ୍ୱାର୍ଥପର ଭାବରେ ଏ ଅନୁଷ୍ଠାନଟିକୁ ଚଲେଇଛନ୍ତି।
ମୁଁ ସୁରେଶ କୁମାର ସେଠୀ। ମୁଁ ଦୀର୍ଘ ଦିନ ହେବ ଏ ମା ବୁଢ଼ୀ ଜାଗୁଳେଇ ଡ୍ରାମାଟିକ୍ କ୍ଲବରେ ଅଭିନୟ କାର୍ଯ୍ୟଗତ ଅଛି। ଆଉ ଆମର ଏଇ ବର୍ଷ ଦୁଇ ଗୋଟି ନାଟକ ଆରମ୍ଭ ହେଇଛି। ଗୋଟେ ପ୍ରଥମ ରାତ୍ରିର ନାଟକ ହେଇଥିଲା କଳ୍କୀ ଆସୁଛି, ତା ଦେହରେ ଖଳନାୟକ ଭାବରେ ରୋଲ୍ କରିଥିଲି। ଆଜି ସେକେଣ୍ଡ ରାତି ହେଉଛି କାହାଣୀ ଲାଗୁଛି ନୂଆ, ମୁଁ ସେକେଣ୍ଡ ବି ଖଳନାୟକ କରୁଛି। କାହିଁକି ନା ଏ ଅନୁଷ୍ଠାନଟି ଏମିତି ଯେ କାଲି ସକାଳେ ସେ ଚାନ୍ଦା ଭେଦା କରିକିନି ଏ ଅନୁଷ୍ଠାନ ଠିଆ ହେଇଛି। ଏତିକି ମୁଁ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନେ ଏଠି ଆମକୁ ନେଇକି ପହଞ୍ଚେଇ ପାରୁଛନ୍ତି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଇଏ ଆମର ପୁରୁଣା ଅନୁଷ୍ଠାନ। ବାପା ଅଜାମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ, ଆମେ ତାଙ୍କ ପଛରେ ଲାଗିଛୁ। ତାପରେ ବି ଆମ ଛୁଆମାନେ ବି ଆଗକୁ ନିଶ୍ଚୟ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିବେ। ମୁଁ ଏତିକି କହି ମିଡ଼ିଆ ଭାଇମାନଙ୍କୁ ନମସ୍କାର କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ନମସ୍କାର, ମୁଁ ମିଟୁନା। ଈଶାଣୀ ବ୍ରହ୍ମପୁରକୁ ମାନେ କଲ୍ କରିବା ପାଇଁ ଆମେ ଆସିଛୁ ତିନି ଜଣ ଯେ ବହୁତ ଭଲ ନାଟକ କରୁଛନ୍ତି। ଏମିତି ନାଟକ କରିବେ ବୋଲି ମୁଁ କେବେ ବି ବିଶ୍ୱାସ ଭରସା ମୋ ଉପରେ ନଥିଲା, କାହିଁକିନା ମୁଁ ଯେହେତୁ ଏଠିକି ଆସିଲି, ପ୍ରଥମେ ଫାଷ୍ଟ ଦେଖିଲି ପିଲାଙ୍କୁ, ଦେଖିଲି ଯେତିକି, ମୁଁ କହିଲି ନା, ଏମାନଙ୍କର କାହିଁକି ଶିଖିନାହାନ୍ତି, କିଛି କରିପାରିବେ ନ କରିପାରିବେ, ସେମିତି ମନରେ ଭାବନା ଥିଲା। କିନ୍ତୁ ଯେତେବେଳେ ମୁଁ ଷ୍ଟେଜ୍କୁ ଗଲି, ଆଙ୍କମାନଙ୍କର ସବୁ ଦେଖିଲି, ମାନେ ଏତେ କୋଅପରେସନ୍, ଏତେ ଇଏ, ବହୁତ ଭଲ ଲାଗିଲା। ନାଟକ ବି ବହୁତ ବଢ଼ିଆ ଲାଗୁଛି। ନାଟକ ବି କରୁଛୁ ଆମେ, ବହୁତ ଭଲ ଲାଗୁଛି। ଆଉ ପିଲାମାନେ ବି ବହୁତ ଭଲ, ସେମାନେ ବି ବହୁତ ଭଲ କରୁଛନ୍ତି। ଆଗକୁ ବି ଭଲ କରନ୍ତୁ, ସେଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏମିତି ଆଗକୁ ଆଗକୁ ଯାଆନ୍ତୁ। ଈଶାଣୀ ବ୍ରହ୍ମପୁର, ମା ବୁଢ଼ୀ ଠାକୁରାଣୀ ଏମାନଙ୍କୁ ଏମିତି ଆଶୀର୍ବାଦ କରିଥାନ୍ତୁ। ରହୁଛି, ନମସ୍କାର।